ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଲଡ଼ା ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରବୀନ୍ଦ୍ର ପାଙ୍ଗି ଓ ସମିତି ସଭ୍ୟା ପ୍ରାର୍ଥିନୀ ସାବିତ୍ରୀ କାର୍ତୁଲ ଶିବ ମନ୍ଦିରରେ ଆଶିଷ ଲାଭ କରି ପ୍ରତ୍ୟେକ ଗାଁ, ୱାର୍ଡ ଭୋଟରଙ୍କ ପାଖରେ ପହଞ୍ଚି ନିଜ ସପକ୍ଷରେ ମତଦାନ କରିବାକୁ ନିବେଦନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ବିମୋହିତ ହୋଇ ସେମାନଙ୍କ ଜନସମର୍ଥନ ବଢ଼ିବାରେ ଦେଖିବାକୁ ମିଳୁଛି। ଘରେ ଘରେ ପହଞ୍ଚି ଆଶିଷ ଭିକ୍ଷା କରୁଛନ୍ତି। ତାଙ୍କୁ ଜିତାଇଲେ ବାଲଡ଼ା ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଚାର ମଇଦାନରେ ଲବ ଖିଲ, ତ୍ରିନାଥ ଦେସ୍ତି, ମଧୁସୂଦନ ଦୋରା, କାମେଶ୍ୱର କାର୍ତୁଲ, ବନମାଳୀ ଖରା, ଚକ୍ର ଖରା ପ୍ରମୁଖ ସରପଞ୍ଚ ପ୍ରାର୍ଥୀ ଶ୍ରୀ ରବୀନ୍ଦ୍ର ପାଙ୍ଗିଙ୍କୁ ସୂର୍ଯ୍ୟ ଚିହ୍ନରେ ଓ ଶ୍ରୀମତୀ ସାବିତ୍ରୀ କାର୍ତୁଲଙ୍କୁ ବସ୍ ଚିହ୍ନରେ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଓ ବାଲଡ଼ା 4 ନମ୍ବର ୱାର୍ଡ ସଭ୍ୟ ମୁନା ଜାନାମ ଓ 5 ନମ୍ବର ୱାର୍ଡ ସଭ୍ୟ ସିଦ୍ଧେଶ୍ୱର ଜାନାମଙ୍କୁ ନିକିତି ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ONA ଖବର।